ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଆଉ ଠୁସୁ ଆସିଥିଲୁ ପୁଲ କତିକି ହେଲା। ତ ମୋ ସାନ ଭାଇ ଜଣେ ଗୋଟେ ନେଟ୍ ଜାଲ ବସିଥିଲା, ତ ଗୋଟେ ସେଇଟା ସେରଣ କରୁଣି ବଡ଼ଟେ ପଡ଼ିଥିଲା। ଦୁଇ ଜଣ ଠୁସୁ ମୁଁ ତାକୁ କହିନା, ଆଉ ଦୁଇ ଜଣ ଲୁଚେଇକି ନେଇଯାଉଛି। ଦେଖ କେତେ କରାନ୍ତି ମାନେ ଦେଖିପାରୁଥିବେ, ଠୁସୁ ସେ ହାତରେ ଧରିଛି। ଏଇ ବାବା, ଠୁସୁ ଆଜି ଗଲା ଉଡେ ପୁରା। ଆଉ
ମୁଁ ଆଣି ବସିଦେବୁନି ନେଟ୍।
ନେଟ୍ ଜାଲ କେଉଁଠି ବସେଇବୁ? ସିଏ ବି ନେଟ୍ ଜାଲ ଆଣିବାକୁ କହୁଛି ବସେଇବୁ ବୋଲି। ଏଇ ସବୁ ଗାଁ ପିଲା ସବୁ ଚାଲିଛନ୍ତି ଦେଖିବା ପାଇଁ ପୁଲ କତିରେ କେତେ ପାଣି ହେଇଛି କି ନାହିଁ। ଇଏ ମୋ ସାନ ଭାଇ, ମୋ ଗାଁ ଝିଅ ଇଏ, ସିଏ ବି ସିଏ ମୋ ଦାଦା ଝିଅ। ହେଁ ଲୋ ବାବା ଲୋ, ଆଉ ନାଚ କରନି ତମେ ସବୁ। ମୋ ଦେଇ ହରିଆ ସବୁ ସେଇଠି ଅଛନ୍ତି ହେଲା। ତ ଆମେ କହିମୁ ଗୋଟେ ବାଳିଆ ଛୁଆ ଧରିକି ନେଇଛୁ, ଦେଖ ତାଙ୍କ ରିଆକ୍ସନ୍ ସବୁ କ'ଣ ହେଉଛି।
ପେଟ ବିହନ ଅଛି।
ଏବେ ଦେଖ ଭାଇ।
ଫ୍ରି ଫାୟାର ଖେଳୁଛି।
ହେ।
ମାରୁନୁ ଏଠି।
ମିଶିକରି ହଉ ଦେଖନ୍ତୁ ସେପଟେ।
ପଡ଼ିଲା।
ମୋ ଦେଇ ପୁଅ ଭଣଜା।
ଫ୍ରି ଫାୟାର ଖେଳ। ଫ୍ରି ଫାୟାର।
ହେଁ, କୁଆଡ଼େ ଯାଉଛୁ? ଏବେ ତ ଅଳ୍ପ ଅଳ୍ପ ମାନେ ବର୍ଷା ପକାଉଛି ହେଲା, ତ ଆଉ ଯିବାନି ପୁଲ ଆଡ଼େ, ଡର ଲାଗିବ ନା, ସନ୍ଧ୍ୟା ହେଇଗଲାଣି। ଏବେ ଯିବି ଘରକୁ। ଆମର ବି ଗୋଟେ ବଡ଼ ଶେଉଳ ଗୋଟେ ବାଳିଆ ଧରାଯାଇଛି ହେଲା, ତ ମୁଁ ଏବେ ଯାଇ ଘରକୁ ଦେଖାଉଛି। ଦେଖିପାରୁଥିବେ ଗୋଟେ ଶେଉଳ, ମାଗୁର ଆଉ ଗୋଟେ ବାଳିଆ ଅଛି ୟା ଭିତରେ। ତିନିଟା ଧରାଯାଇଛି ଆମର। ଅଲେଖ ମୋ ସାନ ଭାଇ ଧରିକି ଆଣିଛି। ତ ଏବେ ମୁଁ ଆସି ଆମ ପୁଲ କତିରେ ପହଞ୍ଚିଛି ହେଲା। ତ କେତେ ପାଣି ଖାଲି ଦେଖ ଭାଇ, ପାଣି ଦେଖୁଛନ୍ତି। ସେ ଫାଷ୍ଟ ଗେଟ୍ରେ ପ୍ରବଳ ପାଣି ଚାଲିଛି। ସେ ଖଇଁଚି ବସେଇଥିଲୁ, ସେଠି ରହିଲା ଖଇଁଚି। ଆଉ ସେପଟେ ହାଇ ମୋ ମଝିଆ ଭାଇ, ମୋ ସାନ ଭାଇ ଯାଇଛି ସେଇଠିକି, ସେଇଠି ଖଇଁଚି ବସାଇ ଦେଖିତେ ଯାଇଛି ମାଛ ପଡ଼ୁଛନ୍ତି କି ନାହିଁ। ମୋ ସାନ ଭାଇ ଆସିଥିଲା ସେଇଠିକି, ଗୋଟେ ମାଗୁର ଆଉ ଯେଉଁ ଦେଖାଉଥିଲେ ନା, ସେ ମାଗୁରଟା ଧରିକି ଗୋଟେ ନେଲା। ଆଉ ସେପଟେ କେନାଲଟା ତ ଯାଇଛି। ଏଇପଟେ ଆଗରୁ ଆମେ ନେଟ୍ ଜାଲ ସେଇ ଜାଗାରେ ସବୁ ବସଉ ହେଲା, ତ ବହୁତ ମାଛ ପଡ଼ନ୍ତି। ତ ଏବେ ଜଷ୍ଟ କିଛି ଦିନ, ମାସେ ଦେଢ଼ ମାସ ହେବ ଏଇଟା ପୁରା କାମ ହେଇଛି। ପୁରା ଗଛ ଫଛ ବହୁତ ଥିଲା ନା, ପୁରା ଦୁଇ ସାଇଡ଼୍ ପୁରା ସଫା ହେଇଛି। ଏଇ ଯେଉଁ କେନାଲ ପାଣିରେ ଏଇଟା ବିଲକୁ ଯାଉଛି, ଚାଷବାସ କରିବା ପାଇଁ ଲୋକଙ୍କୁ ସୁବିଧା ହେଉଛି ଏଇ ପାଣିରେ। ଆଉ ସେପଟେ କେତେ କ'ଣ ଗୋଟେ ବସେଇଛି ଜାଲ ନା କିସ। ମୋ ଭାଇ ସେପଟେ ବୁଲୁଛି, ମାଛ ଦେଖୁଛି ସେପଟେ।
ଲକ୍ଷ 75।
ଏବେ ତ ସନ୍ଧ୍ୟା ହେଇଗଲାଣି ହେଲା, ତ ଆମେ ପଳେଇମୁ ଘରକୁ, କାହିଁକିନା ଡର ଲାଗିବ ଏପଟେ ପୁଲ କତିରେ ଡର ଲାଗିବ ନା, ପଳେଇମୁ ଘରକୁ। କାଦ ହେଇଛି ପୁରା, ରାସ୍ତା ଗୁଡ଼ା ଭଲ ନାହିଁ। ଜଷ୍ଟ ଏବେ କାମ ହେଇଛି ନା, ସେଇଥିପାଇଁ। ବର୍ଷାରେ ବି ଏ ରାସ୍ତା କାଦ ହିଁ ହୁଏ ସଦାବେଳେ। ଭାଇ ଗୋଟେ ଜାଲ ବସାଇଛି, ମୋ ସାନ ଭାଇ ବସେଇଛି, ଯାଇଛି ଦେଖିଦେ ମାଛ ଫାଛ ପଡ଼ୁଛନ୍ତି ନା। ଯେଉଁ ଦେଖାଯାଉ ନା, ପଡ଼ିଥିଲେନି। ସେତେବେଳେ ଗୋଟେ ସେରଣ କରାଣି ପଡ଼ିଥିଲା, ଯେଉଁ ଠୁସୁ ନେଇକି ଯାଉଥିଲା, ଯେଉଁ ମୋ ସାଙ୍ଗ ନେଇକି ଯାଉଥିଲା, ସେଇ ଜାଲରେ ହିଁ ପଡ଼ିଥିଲା। ପଡ଼ିଛନ୍ ନା? କିଛି ପଡ଼ିନାହାନ୍ତି। ସେ ସେପଟରୁ ଦେଖି ଦେଖି ଆସୁଛି, ବଡ଼ ଜାଲଟେ ବସେଇଛି। ହାଇ, ସେପଟେ ଗୋଟେ ଜାଲ ବସେଇଛି ଭାଇ, ଦୁଇ ତିନିଟା।
ଏଇ ମାଛ ଦରକାର, ମୁଁ ସେଇଥିପାଇଁ କରାଣ୍ଡି ଜାଲଟା ବସେଇଛି।
କା ଜାଲ ସେଟା? ଦୁଇ ତିନିଟା ଛୋଟ ଛୋଟ ଭାଇ ଫଟେଇ ଦେଇଛି ଜାଲ କିଏ ଗୋଟେ।
ମୁଁ ଏଇ ଯୋଉ ପଡ଼ିଛି ଯୋଉ ଜିନିଷଟା।
ହାଇ, ସେପଟେ ଯେଉଁ ଜାଲଟା ସେଟା ସେଇଠି ପଡ଼ିଥିଲା କରାଣିଟା, ଏଇଖିଣା କିଛି ପଡ଼ିନାହାନ୍ତି।
ଜାଲ ଦିଟା ଆଣି ପଡ଼ିବ।
କେତେ ପାଣି ଦେଖୁଛ ନା, ଏଇଟା କିଛି ନୁହଁ। ମୋ ଭାଇ ଗାଡ଼ିଟା ବି ତାର। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ଝିପି ଝିପି ପକେଇଲାଣି। ମୁଁ ଏବେ ଘରକୁ ପଳେଇବି, ଡର ଲାଗିଲାଣି ମୋତେ। ମୁଁ, ମୋ ସାନ ଭାଇ ଆଉ ମୋ ବଡ଼ ବାପା ପୁଅ ଜଣେ ଅଛୁ, ତିନି ଜଣ ଅଛୁ ଏଇଠି। ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଘରୁ ବାହାରିବେନି, କାହିଁକିନା ବନ୍ୟା ଚାଲିଛି, ଭସେଇ ନେବ। ଯେଉଁଟା ସତ କଥା। ଜୟ ଜଗନ୍ନାଥ।